ଛାଞ୍ଚୁଣି ଯେ ପର୍ଯ୍ୟନ୍ତ ବନ୍ଧା ହେଇକି ଥାଏ, ସେ ଅଳିଆ ସଫା କାମ କରିବାରେ ଲାଗେ, କିନ୍ତୁ ଯେତେବେଳେ ବନ୍ଧନ ଖୋଲି ଦିଆଯାଏ, ସେତେବେଳେ ସେ ହିଁ ଅଳିଆରେ ପରିଣତ ହୋଇଯାଏ। ସେଥିପାଇଁ ସବୁବେଳେ ନିଜ ଲୋକଙ୍କ ସହିତ ବାନ୍ଧି ହୋଇ ରୁହନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ସ୍ୱପ୍ନ ଶୋଇକି ଦେଖନ୍ତି ସେ ସ୍ୱପ୍ନ ନୁହେଁ, ବରଂ ଏମିତି ସ୍ୱପ୍ନ ସତ ହୁଏ ଯାହା ପାଇଁ ତମେ ଶୋଇବା ଛାଡ଼ି ଦେଇଛ। ପ୍ରକୃତ ନିଦ ତ ପିଲାବେଳେ ହିଁ ଶୋଇଥିଲେ, ବର୍ତ୍ତମାନ କେବଳ ଥକି ଆସି ଶୋଇପଡ଼ୁଛେ। ଯାହା ତୁମର କାଲି ଥିଲା ତାକୁ ଥରେ ଭୁଲିକି ତ ଦେଖ, ଆଉ ଯାହା ଆଜି ଅଛି ସେଥିରେ ଥରେ ବଞ୍ଚିକି ତ ଦେଖ। କାରଣ ଅତୀତ କେବେ ଫେରିକି ଆସିନଥାଏ, ତେଣୁ ବର୍ତ୍ତମାନରେ ବଞ୍ଚିବା ଶିଖ। ପାଟିର ସ୍ୱାଦ ଛାଡ଼ିଦେବାଟା ଦେହ ପାଇଁ ଭଲ ହୋଇଥାଏ ଏବଂ ବିବାଦ ଛାଡ଼ିଦେବାଟା ନିଜ ସମ୍ପର୍କ ପାଇଁ ଭଲ ହୋଇଥାଏ। ସେହିପରି ଅନ୍ୟଥା ଚିନ୍ତା ଛାଡ଼ିଦେବାଟା ଆମ ଜୀବନ ପାଇଁ ଭଲ ହୋଇଥାଏ। ସବୁ ସମ୍ପର୍କକୁ ସମୟ ଦେବା ଉଚିତ, କାରଣ କାଲି ଆମ ପାଖରେ ସମୟ ଥିବ, କିନ୍ତୁ ସେହି ସମ୍ପର୍କ ନଥିବ। ସବୁବେଳେ ଚେଷ୍ଟା କରିବ ତମ ଉପରେ କେହି ରାଗରୋଷ ନ କରନ୍ତୁ। ଜୀବନରେ ନିଜ ଲୋକଙ୍କ ସାଥ କେବେ ବି ନ ଭାଙ୍ଗୁ। ଯଦି କିଏ ତୁମ ପ୍ରଶଂସା କରୁଛି, ତେବେ ଖୁସିରେ ନାଚିବାକୁ ଲାଗିଯାଅନି। ମନେ ରଖ, ସେହି ପ୍ରଶଂସା ଭିତରେ କିଛି ସ୍ୱାର୍ଥ ଲୁଚିକି ଅଛି। ଅସୁବିଧା ଆମ ଜୀବନରେ ଖାଲିରେ କେବେ ଆସେନି। ସେ ଆସିବାର କାରଣ ଆମକୁ ଆମ ଜୀବନରେ କିଛି ପରିବର୍ତ୍ତନ କରିବାର ଅଛି। ଆମ ଜୀବନର ସବୁଠାରୁ ଭଲ କଥାଟି ହେଲା, ଏ ଜୀବନ ହିଁ ଆମ ପାଖରେ ସବୁଦିନର ନୁହଁ। କେବେ ନା କେବେ ତ ସମସ୍ତେ ଅନୁଭବ କରିବେ କି ସମୟ ଯେମିତିକା ହେଉନା କାହିଁକି, ଦିନେ ନା ଦିନେ ନିଶ୍ଚିନ୍ତ ବିତିଯିବ। ଜୀବନରେ ଏମିତି କିଛି ଅଧ୍ୟାୟ ଅଛି ଯାହା ଆଜି ନୁହେଁ ତ କାଲି ନିଶ୍ଚିନ୍ତ ବିତିଯିବାର ଅଛି। ଆଜିକାଲିର ଲୋକ କଥା କଥାରେ ପଚାରିଦେବେ, ତୁମେ ମୋ ପାଇଁ କ'ଣ କରିଛ? ମଣିଷ ଯେତେ ଯାହା ହେଉନା କାହିଁକି, ତା ଭିତରେ କିଛି ନା କିଛି ଭଲ ଗୁଣ ନିଶ୍ଚିନ୍ତ ଅଛି। ସର୍ବଦା ନିଜ ମୁଖ ହସ ହସ ରଖିଥାଅ। ନିଜେ ଉଦାସ ହୁଅ ନାହିଁ କି କାହାକୁ ଉଦାସରେ ରଖ ନାହିଁ। ଜୀବନରେ ଚାରୋଟି ସ୍ଥାନ କେବେ ବି ଭର୍ତ୍ତି ହୁଏ ନାହିଁ। ଗୋଟେ ହେଲା ସମୁଦ୍ର, ଶ୍ମଶାନ, ଶୋଷ ଆଉ ଶେଷଟି ହେଲା ମନୁଷ୍ୟର ମନ। ତୁମ ନିଜର ତ ସିଏ ହୋଇଥାଏ ଯିଏ ଅନ୍ୟ ଆଗରେ ତୁମକୁ ଅଣଦେଖା କରେ ନାହିଁ। ଯଦି ଖୁସିରେ ଅଛ ତେବେ ଭଲ କଥା, ଯଦି ତମ ପାଇଁ ଆଉ ଜଣେ ଖୁସି ଅଛି ତାହେଲେ ଏହା ସବୁଠାରୁ ଭଲ କଥା ଅଟେ। ଶ୍ରୀକୃଷ୍ଣ କୁହନ୍ତି, ଲୋକମାନେ ସେଇ ଗଛକୁ ପଥର ମାରନ୍ତି ଯେଉଁ ଗଛର ଫଳ ବହୁତ ମିଠା ହୋଇଥାଏ। ସେହିପରି ଯେଉଁ ଲୋକ ଯେତେ ସମସ୍ୟା ଆସୁନା କାହିଁକି କେବେ ନ ଡରି ଆଗଭରତା ସହିତ ଆଗେଇ ଚାଲେ, ସିଏ ହିଁ ଜୀବନରେ ସଫଳତା ପାଇଥାଏ। ମଣିଷ କେବେ ବି ବିନା ଚାବିରେ ତାଲା ତିଆରି କରେ ନାହିଁ, ଆଉ ସେ ତ ସ୍ୱୟଂ ଭଗବାନ। ସେ ଏମିତିକା କିଛି ସମସ୍ୟା ଦିଅନ୍ତି ନାହିଁ ଯାହାର କି ସମାଧାନ ନଥିବ। କାହାକୁ କିଛି ଫରକ ପଡ଼େ ନାହିଁ କି ତୁମେ କେଉଁ ଅବସ୍ଥାରେ ଅଛ। ତୁମ ନିଜକୁ ହିଁ ତମ ପରିସ୍ଥିତିକୁ ବଦଳାଇବାକୁ ପଡ଼ିବ। ଯଦି ତୁମେ ଜୀବନରେ ନିଜ ଦୁଃଖ ଉପରେ ଧ୍ୟାନ ଦେବ, ତେବେ ସର୍ବଦା ଦୁଃଖୀ ହିଁ ରହିବ ଏବଂ ଯଦି ତୁମେ ସୁଖ ଉପରେ ଧ୍ୟାନ ଦେବ, ସୁଖରେ ରହିବ। ତୁମ ଜୀବନରେ ଯେଉଁ ଜିନିଷ ଉପରେ ଧ୍ୟାନ ଦେବ, ସେହି ଜିନିଷ ତୁମ ଉପରେ ସକ୍ରିୟ ହୋଇଯିବ ଏବଂ ସେତେବେଳଠାରୁ ତୁମ ଜୀବନରେ ସେହି ଜିନିଷ ପ୍ରବେଶ କରିବ। ଅଧିକ ଚିନ୍ତା କର ନାହିଁ, କାରଣ ଯିଏ ତୁମକୁ ଏ ଜୀବନ ଦେଇଛନ୍ତି ସେ ବି ତ ତମ ପାଇଁ କିଛି ଭାବିକି ରଖିଛନ୍ତି। ସଂସାରରେ କାହାକୁ ହରେଇବାର ଡର ରଖ ନାହିଁ, କାରଣ ଏ ସଂସାର ହିଁ ତୁମର ନୁହେଁ। ଯେମିତିକି ପ୍ରକୃତିର ଗୋଟେ ସତ କଥା ହେଲା, ଯେଉଁ କୂଅରୁ ସବୁ ଲୋକମାନେ ପାଣି ପିଅନ୍ତି, ସେହି କୂଅ କେବେ ଶୁଖେ ନାହିଁ। ଯେଉଁ ଲୋକମାନେ କୁହନ୍ତି ନା ତାଙ୍କ ପାଖରେ ସମୟ ନାହିଁ, ପ୍ରକୃତରେ ତାଙ୍କ ପାଖରେ ବହୁତ ସମୟ ଅଛି, କିନ୍ତୁ ସେ ତୁମକୁ ତାଙ୍କ ସମୟ ଦେବା ପାଇଁ ଚାହୁଁନାହାନ୍ତି। ଜୀବନରେ କେତେ ବି ଦୁଃଖ ଆସୁ, କେବେ ଡରିଯାଇ ହାରିଯିବ ନାହିଁ। ଜୀବନ ଜିଇଁବାର ଅଛି ତ ଅସୁବିଧା ଓ ଦୁଃଖ କଷ୍ଟର ତ ସାମ୍ନା କରିବାକୁ ପଡ଼ିବ। ନିଜ ଲୋକ ସିଏ ନୁହଁ ଯିଏ କେବଳ ଫଟୋରେ ତୁମ ସାଥିରେ ଅଛି, ବରଂ ନିଜ ଲୋକ ସିଏ ହୋଇଥାଏ ଯିଏ ସବୁ ଦୁଃଖ ସମୟରେ ତମ ପାଖରେ ଠିଆ ହୋଇଛି। ଆମର ଏ ଜୀବନ ଆଉ ଆକାଶରେ ଉଡ଼ୁଥିବା ଗୁଡ଼ି ଏକା ସମାନ ହୋଇଥାଏ। ଯେ ପର୍ଯ୍ୟନ୍ତ ସବୁଠାରୁ ଉପରେ ଥିବ, ସେ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରୁଥିବେ। ଜୀବନରେ ବେଳେବେଳେ ଆମକୁ ଆଗକୁ ବଢ଼ିବାକୁ ହେଲେ ପଛକୁ ତ ଯିବାକୁ ହିଁ ପଡ଼ିବ। କାହାର ବର୍ତ୍ତମାନ ଦେଖିକି ହସିବା ଠିକ୍ ନୁହେଁ। କାହାର ଭବିଷ୍ୟତ ବଦଳିବାକୁ ବେଶୀ ସମୟ ଲାଗିନଥାଏ। ସମୟ ଏତେ ବଳବାନ ଯେ କାହାର ବି ସମୟ ମୁହୂର୍ତ୍ତକ ମଧ୍ୟରେ ବଦଳେଇ ଦେଇପାରିବ। ଲୋକମାନେ ଅଧିକ ଖୁସିରେ ନଜର ଆଉ ଦୁଃଖରେ ତ ମଜାକ ଉଡ଼ାନ୍ତି। ଭାଗ୍ୟ ତାର ସାଥ ଦିଏ ଯିଏ ଆଗକୁ ବଢ଼ିବା ପାଇଁ ସବୁବେଳେ ବାହାରି ପଡ଼େ।
ତୁମେ ଆଜି ଯେତେ ତ୍ୟାଗ କରିବ, ଭବିଷ୍ୟତରେ ସେତେ ଫଳ ପାଇବ। ଲୋକଙ୍କର କ'ଣ ଅଛି? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ ଓ ତୃତୀୟ ଦିନ ସବୁ ଭୁଲିଯିବେ। ସେଥିପାଇଁ ଲୋକ କ'ଣ ଭାବିବେ ତାହା ଭୁଲିଯାଅ। ଯାହା ତୁମ ପାଇଁ ଠିକ୍, ତାହା ହିଁ କର। ଜୀବନ ତୁମର, ଲୋକଙ୍କର ନୁହେଁ। ତେଣୁ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚ। ଲୋକ କୁହନ୍ତି ଅପେକ୍ଷାର ଫଳ ମିଠା ହୁଏ, କିନ୍ତୁ ସେ ଫଳର ଲାଭ କ'ଣ, ଯେତେବେଳେ ଗୋଟେ ଲୋକ ଅପେକ୍ଷା କରି ସର୍ବସ୍ୱ ହାରିସାରିଛି? ଦୁନିଆରେ ସବୁଠାରୁ ବଡ଼ ଓ ବଳବାନ ଲୋକ ସିଏ ହୋଇଥାଏ, ଯିଏ ବାରମ୍ବାର ଧୋକା ଖାଇଲା ପରେ ବି ସମସ୍ତଙ୍କୁ ସାହାଯ୍ୟ କରିଥାଏ। ନିଜକୁ ଏତେ କାବିଲ ବନେଇ ଦିଅ ଯେ ଯେଉଁ ଲୋକମାନେ ତୁମକୁ ଦିନେ କହିଥିଲେ ଏହା ଦ୍ୱାରା କିଛି ହୋଇପାରିବ ନାହିଁ, ସେହି ଲୋକମାନେ ଦିନେ ତୁମର ଗୁଣଗାନ କରିବେ। ଆଜିର ଭିଡ଼ିଓରେ ଏତିକି। ଆଶା କରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ନିଜର ଯତ୍ନ ନେବେ। ରହୁଛି, ଜୟ ଶ୍ରୀକୃଷ୍ଣ।